ଝାଡ଼ଖଣ୍ଡ ବିଧାନସଭାରେ ଫ୍ଲୋର ଟେଷ୍ଟ। ରାଜ୍ୟପାଳଙ୍କ ଅଭିଭାଷଣ ପରେ ଆସ୍ଥା ପ୍ରସ୍ତାବ ଆଗତ କଲେ ମୁଖ୍ୟମନ୍ତ୍ରୀ ଚମ୍ପେଇ ସୋରେନ। କହିଲେ ହେମନ୍ତ ତାଙ୍କର ହିମ୍ମତ, ସେ ତାଙ୍କର ପାର୍ଟ 2। ସେପଟେ ବିଜେପି ଉପରେ ବର୍ଷିଲେ ହେମନ୍ତ। ଜମି ମାମଲାର ପ୍ରମାଣ ଦେଲେ ରାଜନୀତିରୁ ସନ୍ନ୍ୟାସ ସହ ଛାଡ଼ିଦେବେ ଝାଡ଼ଖଣ୍ଡ। ଇଡିର ଦୁରୁପଯୋଗ କରି ସରକାର ଭାଙ୍ଗିବାକୁ ଚାଲିଛି ପ୍ରୟାସ। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ 5ଟି ଅଧ୍ୟକ୍ଷଙ୍କ ବଡ଼ ବୟାନ। କହିଲେ 2047 ନୁହେଁ, 2036 ସୁଦ୍ଧା ବିକଶିତ ଓଡ଼ିଶା ଲକ୍ଷ୍ୟ। 2024ରୁ 29 ଓଡ଼ିଶା ପାଇଁ ହେବ ଗେମ୍ ଚେଞ୍ଜର। ଓଡ଼ିଶାରେ ଚାଲିଛି ଆଧ୍ୟାତ୍ମିକ ଶାସନ। ଶିଳ୍ପ ନିବେଶରେ ଦେଶରେ ଓଡ଼ିଶା ନମ୍ବର 2। ରାଜ୍ୟପାଳଙ୍କ ଅଭିଭାଷଣ ସହ ଆରମ୍ଭ ହେଲା ବିଧାନସଭାର ବଜେଟ୍ ଅଧିବେଶନ। ପୁରୀ ପରିକ୍ରମା, ସମଲେଇ ପ୍ରକଳ୍ପ ସହ ଲିଙ୍ଗରାଜ ମନ୍ଦିର ଚାରିପାଖ ବିକାଶ କାମ ହୋଇଥିବାରୁ ଜଣାଇଲେ କୃତଜ୍ଞତା। ବିଦେଶରେ ଓଡ଼ିଆ ଭାଷାର ପ୍ରଚାର ପାଇଁ ଚାଲିଛି ଉଦ୍ୟମ। ଆମ ଓଡ଼ିଶା ନବୀନ ଓଡ଼ିଶା ଏକ ଅନନ୍ୟ ପଦକ୍ଷେପ। ରାଜ୍ୟ ସରକାରଙ୍କ ବିକାଶମୂଳକ କାମକୁ କଲେ ପ୍ରଶଂସା। ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ। କେନ୍ଦ୍ରାପଡ଼ା ସିଙ୍ଗିରି ବଜାର ଇଣ୍ଡିଆନ୍ ବ୍ୟାଙ୍କ ଶାଖାରୁ 85 ଲକ୍ଷ ହଡପ ଅଭିଯୋଗ। ବ୍ୟାଙ୍କ ଷ୍ଟାଫ୍ ଓ ପୂର୍ବତନ ଶାଖା ପରିଚାଳକଙ୍କ ନାଁରେ ମାମଲା। ବ୍ୟାଙ୍କ ପିଅନ ଗିରଫ। ଆକାଉଣ୍ଟ ଯାଞ୍ଚ ପାଇଁ ବ୍ୟାଙ୍କରେ ଭିଡ଼। ଚିଲିରେ ବେକାବୁ ଜଙ୍ଗଲ ନିଆଁ, 112 ଜଣଙ୍କର ମୃତ୍ୟୁ ସୂଚନା। ଏବେ ବି 40ଟି ସ୍ଥାନରେ ଲାଗିଛି ନିଆଁ। ନିଆଁ ଲିଭାଇବାକୁ ଉଦ୍ୟମ କରୁଛି ନାକେଦମ ଏବଂ ସ୍ଥାନୀୟ ପ୍ରଶାସନ। ଶ୍ରୀନଗର ସମେତ କାଶ୍ମୀରରେ ପ୍ରବଳ ତୁଷାରପାତ। ପର୍ଯ୍ୟଟକଙ୍କ ମଧ୍ୟରେ ଖୁସିରେ ଲହରୀ। ଡ୍ରୋନ୍ କ୍ୟାମେରାରେ କଏଦ ହେଲା ଭାରତର ୱିଣ୍ଟର ୱାଣ୍ଡରଲ୍ୟାଣ୍ଡ।